ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ ଯାତ୍ରା ଦେଖିବା ପାଇଁ ଟିକେଟ୍ କାଉଣ୍ଟରରେ ଠେଲାପେଲା, ଯେଉଁଥିରେ କିଛି ଦର୍ଶକ ଆହତ ହୋଇଛନ୍ତି। ତେବେ ସୂଚନା ମୁତାବକ, ଚାନ୍ଦବାଲିରେ କାଳୀପୂଜା ଓ ଶ୍ରୀକୃଷ୍ଣ ପୂଜା ପାଇଁ 4 ଦିନ ହେବ ବିଭିନ୍ନ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି। ଆଜି ଯାତ୍ରା ସୂର୍ଯ୍ୟ ମନ୍ଦିର ଯାତ୍ରା ଆରମ୍ଭ କରିବ। ଆଜିର ନାଟକ ହେଉଛି ନଖି ନାନୀ ପୁଅ, ଯାହାକୁ ଦେଖିବା ପାଇଁ ଗତକାଲି ରାତି 3ଟାରୁ ଟିକେଟ୍ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲଗାଇଥିଲେ ଦର୍ଶକ। ଆଜି ସକାଳୁ ଟିକେଟ୍ କାଉଣ୍ଟର ଖୋଲିବା ପରେ ଟିକେଟ୍ କାଟିବା ପାଇଁ ଆରମ୍ଭ ହୋଇଥିଲା ଠେଲାପେଲା। ଏହି ଠେଲାପେଲାରେ ଟିକେଟ୍ କାଉଣ୍ଟର ପାଖରେ ଥିବା ଗେଟ୍ ଭାଙ୍ଗି ଦର୍ଶକଙ୍କ ଉପରେ ପଡ଼ିଥିଲା। ଫଳରେ କିଛି ଦର୍ଶକ ଆହତ ହୋଇଥିବା ଜଣାପଡ଼ିଛି।
ଆଇଦର ସୂର୍ଯ୍ୟ ମନ୍ଦିର ଯୋଉ ନଖି ନାନୀ ପୁଅ ଭଗିଆ କରିବ।
ମୁଖ୍ୟ ଆକର୍ଷଣ କ'ଣ ଅଛି?
ପିୟୁଷ ଅଛି।
ପିୟୁଷକୁ ଦେଖିବା ପାଇଁ ସକାଳୁ ଭିଡ଼।
ହଁ।
ଟିକେଟ୍ ପାଇଲ ନା ଖାଲି ହାତ ଗୋଡ଼ ଛିଣ୍ଡେଇ ଚାଲିଗଲ?
ଛିଡ଼େଇ ପଳେଇଲୁ ଆଉ।
ଟିକେଟ୍ ପାଇଲନି?
ନାଇଁ।
କେତେବେଳେ ଆସିଥିଲ?
ରାତି 3ଟାରୁ ଆସିଥିଲୁ।
ଶ୍ରୀକୃଷ୍ଣ କମିଟି ତରଫରୁ ଅନ୍ୟ ଏକ ଟିକେଟ୍ କାଉଣ୍ଟର କରି ଟିକେଟ୍ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି। ତେବେ ଏହି ମଞ୍ଚରେ ଆଜି ଅଭିନେତା ପିୟୁଷ ଅଭିନୟ କରୁଥିବା ବେଳେ ସେ ଏହା ପୂର୍ବରୁ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଥିଲେ।
ମୁଁ ଆସୁଛି ନଭେମ୍ବର ମାସ 7, 8, 9 ଚାନ୍ଦବାଲି ଦୁର୍ଗା ପଡ଼ିଆକୁ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଆସିବେ ଆଉ ସୂର୍ଯ୍ୟ ମନ୍ଦିରର ସମସ୍ତ ନାଟକ ଦେଖିବେ ଆଉ ଢେର ସାରା ମସ୍ତି କରିବେ।
ଗାଁ ମେଳା ଯାତ୍ରା ବିନା ଅସମ୍ପୂର୍ଣ୍ଣ। ଚାନ୍ଦବାଲିରେ ହେଉଥିବା ପୂଜା ଦେଖିବା ପାଇଁ ଖାଲି ସ୍ଥାନୀୟ ଅଞ୍ଚଳର ଲୋକ ନୁହନ୍ତି, ବରଂ ଆଖପାଖ ଜିଲ୍ଲାରୁ ମଧ୍ୟ ଲୋକେ ଆସୁଛନ୍ତି। ତେଣୁ ଯାତ୍ରା ପ୍ରତି ମଧ୍ୟ ଲୋକଙ୍କର ଅହେତୁକ ରୁଚି ଥିବାରୁ ଟିକେଟ୍ କାଉଣ୍ଟରରେ ଏପରି ଭିଡ଼ ପରିଲକ୍ଷିତ ହେଉଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।